ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ବହୁତ ଥଣ୍ଡା ହେଇଯାଉଛି ଆରୁ ଥଣ୍ଡା କ୍ଷୀର ବି ଟିକେ କମିଯାଇଛି। ଇମାନେ କାଣା ହେସି କି ଆଜିକାଲି ଦିନରେ ଯେନ୍ ପିଆଲ ପୁଲି ଯେନ୍ ସଡ଼ି ଫଡ଼ି ଖାଏସନ୍, ଶୁଖା ଖାଇ ଦେସନ୍। ଶୁଖା ଖାଇଲା ପରେ ପାଣି ଏତେ ନେଇ ପିଅନା। ସକାଳ ବେଳେ ତ ପିଇ ଦେସନ୍ ପାଣି, ସକାଳ ବେଳେ ତ ପିଇ ଦେସନ୍ ପାଣି, ହେଲେ ସନ୍ଧ୍ୟାରେ ଟିକେ ନେଇ ପିଅନ୍, ବେଶୀ ଥଣ୍ଡା ଲାଗ୍ସି ଯେ ନେଇ ପିଅନ୍, କମ୍ ପିଇସନ୍। ତ ସେଦିନ ହେଲା କମ୍ସି ନା ଟିକେ କ୍ଷୀର। ଫେର୍ ବି ଆମେ ଆଜିକାଲି 5ଟାରେ ଉଠବାରେ ପଡ଼୍ସି, ଯେନ୍ଟାକି ଆଉ 4:30ରେ ମାନେ ଉଠୁଥିନୁ। ଏ 5ଟାରେ ଉଠିଲେ ବି ହେଇଯାଏସି ମିଲ୍କିଂ। ସକାଳ ତ ବେଶୀ ଟାଇମ୍ 4ଟାରେ ମିଲ୍କିଂ କରବାକେ ପଡ଼୍ସି। ଏବେ ବେଶୀ 4ଟା ମିଲ୍କିଂ କଲେ ସରିଯାଏସି, ଅଧା ଘଣ୍ଟା ଭିତରେ କାମ ସରିଯାଏସି। ଆଜି ମୁଇଁ ଚପ୍ କଟର୍ ବି ଟିକେ ଆଣି ଯିବାର ପଡ଼ବା। ମସିନ୍ ଆଣବାର କାରଣ ହେଲା ମୋର ଘାସ ବି ହେଇଗଲା ନା। ଏଇଟା ଦେଖିପାରୁଥିବ ମୋର ଘାସ ଫିଲ୍ଡଟା। ତ ଚାପ୍ କଟର୍ ମସିନ୍ଟା ଆଣିଲେ ହିଁ ଏମାନକେ ଖାଇବା ଲାଗି ଦି ହେବା। ଏତେ ଗୁଡ଼ା ଅଛନ୍, ବହୁତ ଗୁଡ଼ା ଲୋକେ ତ ମାନେ ହାତେ କାଟି କରି ଦେଇ ନାଇଁ ହୁଏ, ଇଲାରେ କାଟି କରି ଦେଇ ନାଇଁ ହୁଏ। ଏତେ ଗୁଡ଼ା ଗାଈକେ ନିହାତି ଚାପ୍ କଟର୍ ମସିନ୍ ଗୋଟେ ହେଲେ ହିଁ ମାନେ କାଟି କରି ଦେଇ ହେବା ମୁଠେ ମୁଠେ। ତ ଆର୍ ବି ସିଆଡ଼େ ଘାସ ଲଗେଇବାର ଅଛି। ଆଉ ଘାସ ବଢ଼ିଆ ହେଇଛେ। ହୁଏତ ଯଦି ପାଣି ଟିକେ ସଫିସିଏଣ୍ଟ ଯଦି ହେଇପାରିଲା ବୋଲେ ଘାସ ଆର୍ ଟିକେ ଉଠବା। ଆଉ ପାଣି ଟିକେ ସର୍ଟେଜ୍ ହଉଛି ବୋଲେ କାଁ କରି ପାଇପ୍ର ସୁବିଧା ନାଇଁ ନା, ହେଥିର୍ଲାଗି ପାଣି ଦେଇ ନାଇଁ ପାରବା ଠିକ୍ସେ। ଏଇଟା ଦେଖିପାରୁଥିବ, ତାର ମାଟିଟା ପୁରା ଶୁଖା ଅଛେ। ଆଉ ପିଲ୍ ବି ବଢ଼ିଆ ଆଣିଛେ ଏଇଟା। ଗୋଟେ ଥର ବି କଟିଂ ନାଇଁ କରବାର ଏଇଟା। ଆଉ ପିଲ୍ ବଢ଼ିଆ କରି ଆଣିଛେ। ଆଉ ନେକ୍ସଟ ଥର ତ ଆଉ ଟିକେ ମୋଟା ମୋଟା ହେବା, ତାର ବୁନ୍ଦଟା ଅଧିକା ପିଲ୍ ଆଣବା। ଆଉ ଚାପ୍ କଟର ମସିନ୍ ଆଣିଲା ପରେ ମୁଇଁ ଆପଣମାନଙ୍କୁ ଦେଖେଇଦେବି ଆଉ କେତେ ଘାସ ଖାଉଛନ୍ ଗାଈ ମାନେ, ଓଜନ କରି କରି ଦେଖେଇଦେବି ଗୋଟେ ଗାଈ କେତେ ଘାସ ତାକେ ଦିନ ଗୋଟେରେ ତାକେ ଜରୁରୀ ହେ। ଆଉ ଘାସ ପ୍ଲସ୍ ପିଆଲ, କୁଣ୍ଡା, ଦାନା, ବହୁତ ବହୁତ କଥା ଅଛେ। ତ ଫିର୍ ବି ଘାସ ଗୋଟେ ମିନିମମ୍ ବି ତାକେ 60, 80, 60%, 60-70% ଘାସରେ ପେଟ ପୁରେଇବାକେ ପଡ଼୍ସି। ଆଉ ଯେନ୍ଟା 30% ତାକେ କୁଣ୍ଡା କୁଣ୍ଡି, ଦାନା, ପିଆଲରେ ପେଟ ପୁରେଇବାକେ ପଡ଼୍ସି। ତ ହେ ଜିନିଷ୍ ମାନେ ବହୁତ ଜାଣବାର୍ ବହୁତ ଜରୁରୀ ହେ। ଏବେ ମୋର୍ ପାଖେ ଘାସ ହେଲା, ମୁଇଁ ଆପଣମାନଙ୍କୁ ଦେଖେଇ ପାରବି। ଆଉ ନୂଆ ଫାର୍ମର ମାନଙ୍କର ଲାଗି ଏଇ ଜିନିଷଟା ବହୁତ ଜରୁରୀ ହେ। ଆଉ କେତେ ତ ସେମାନେ ସେ ପରିମାଣରେ ଘାସ କରବେ, ଗୋଟେ ଗାଈ ରଖବେ, ଗୋଟେ ଦୁଇଟା ନୁ ଯେଉଁମାନେ ଷ୍ଟାର୍ଟ କରବାର୍ ଲାଗି ଚାହେଁସନ୍, ସେମାନେ ଦି ପାରମୁ କି ନେଇ ପାରମୁ ବୋଲିକରି ଭାବି ପାରବେ। ଆଜି ମୁଇଁ ବାହାରିବି, ଚାପ୍ କଟର ଟିକେ ଆଣି ଯିବାର୍ ଲାଗି ବାହାରିବି। ସେ ଆମ କୋକସରାର ସେ ଅଇଲି ଗାଁର ସାର୍ ଆଜ୍ଞା ସାଙ୍ଗେ କଥା ହେଇଥିଲି। ସେମାନେ ତାଙ୍କର ଗୋଟେ ଚାପ୍ କଟର ସେମାନେ ରଖିଛନ୍, ମଗେଇଥିଲେ, ହେଲେ ସେମାନେ ବେଶୀ ୟୁଜ୍ ନାଇଁ କରବାର୍। ଆଉ ସେମାନଙ୍କର ଅଣ୍ଟା ପେନ୍ ହେଲା ଲାଗି ତାଙ୍କର ସେମାନେ ନେଲେ MKUIର ଲୋନ୍ ଫୋନ୍ ବି ହେଇଥିଲେ, ବଟ୍ ଲୋନ୍ ନେଇ କରିନା ସେମାନଙ୍କ ଅଣ୍ଟା ପେନ୍ ହେଇଗଲା, ସେନେ ଷ୍ଟପ୍ କରିଦେଲେ। ଆଉ ସେମାନେ ଫାର୍ମ ବନ୍ଦ କରିଦେଇଛନ୍। ଫାର୍ମ ବନ୍ଦ କରିଦେଇଛନ୍ ବୋଲେ ସେମାନେ ଷ୍ଟାର୍ଟ ହିଁ ନାଇଁ କରିନା। ତାଙ୍କର ଅଣ୍ଟା ପେନ୍ ହେଲା, ସେ ଲେବର ଫେବର ପ୍ରୋବ୍ଲେମ୍ ହେଲା, ନେଇ କରି ସେ ନେଇ କରିପାରି। ସେମାନେ ମଗେଇଥିଲେ, ସେମାନେ ଚାପ୍ କଟର ଗୋଟେ ଘାସ ଫାସ ବି ସେମାନେ ଲଗେଇଥିଲେ। ମୁଇଁ ତାଙ୍କର ଭିଡ଼ିଓ ଦେଖେଇବି, ତାଙ୍କର ଫାର୍ମ ହାଉସ୍ ଦେଖେଇବି ମୁଇଁ ତମକେ। ସୁପର ନେପିୟର ଯେନ୍ଟା ଲଗେଇଥିଲେ, ସେଟା ଭିଡ଼ିଓ ଫିଡ଼ିଓ ବନେଇ କରି ମୋତେ ପଠେଇଥିଲେ। ତ ଏଇଟା ଆମେ ତାଙ୍କର ଗାଁ ପାଖାପାଖି ପହଞ୍ଚି ଗଲୁ ନା। ଆଉ ଆସନ୍, ତାଙ୍କର ଗାଁ ଆମର ଗାଁରୁ ପଡ଼ିଯାଉଛି 60-70 କିଲୋମିଟର ଖଣ୍ଡେ ହେଇଗଲା। ଆଉ ଆସନ୍, ତାଙ୍କର ଘରକେ ଯାଇକରି, ତାଙ୍କର ଫାର୍ମକେ ଯାଇକରି କଥାବାର୍ତ୍ତା ହେମା। ଆଉ ମୁଇଁ ଡ୍ରାଇଭ୍ କରୁଛେ, ତ ହେଥିଲାଗି ବେଶୀ ଭିଡ଼ିଓ ବନେଇ ନାଇଁ ପାରି। ତ ଆମେ ଏଇଟା ତାଙ୍କର ଫାର୍ମ ପାଖାପାଖି ପହଞ୍ଚି ଗଲୁ ନା। ଏଇଟା ଦେଖିପାରୁଥିବ ରାଇଟ୍ ସାଇଡ଼୍ ଆମରଟା ଯେନ୍ଟା ତାଙ୍କର ଯେନ୍ ବାଡ଼ା ଦିଆ ହେଇଛି, ଏଇଟା ତାଙ୍କର ଫିଲ୍ଡଟା। ଆଉ ଟିକେ ଲେଟ୍ ହେଇଗଲା ଆମକେ, ଦେଖମା ଭିଡ଼ିଓ କେନ୍ତା ହେବା, ଅନ୍ଧାର ଅନ୍ଧିର ହେବା କେନ୍ତା, ଭିଡ଼ିଓ ଟିକେ ବନେଇବା ଲାଗି। ଏଇଟା ଆସିଯାଇଛୁ ଆଜ୍ଞା ଘର ତାଙ୍କର ଫାର୍ମ ହାଉସ୍କେ। ଆଉ କେତେ ଏକର ଅଛି ଆଜ୍ଞା ଏଇଟା?
ଏଇଟା 9 ଏକରର।
9 ଏକର ଅଛି। ଏନେ କାଁ କାଁ ଚାଷ କରୁଛନ୍ ଆପଣ?
ଏନେ ଧାନ ହେସି, ଏବେ ତ 3 ଏକର ଧାନ ହେସି, ଏବେ କଟା ସରିଛେ।
ହଁ।
ଆଉ ଇଆଡ଼େ କାନ୍ଦୁଲ ଫାନ୍ଦୁଲ ଯାହା ପନିପରିବା ବି, ଆଉ ଆମ୍ ବଗିଚା ଅଛେ, କାଜୁ ବଗିଚା ଅଛେ।
ଓହୋ, ଆମ୍ ବଗିଚା କେତେଟା ଖଣ୍ଡ ଆମ୍ ଗଛ ଅଛି ଏଇଟା?
ଆମ୍ ଗଛ ଇନେ ଅଛି 100ଟା, ଇଆଡ଼େ ଅଛି 20, 120ଟା ଆମ୍ ଗଛ ଅଛି। କାଜୁ ବି 150 ଖଣ୍ଡେ କାଜୁ।
ପାଣିଟା କେନୁ ଆଇଛି? ପାଣି କେନୁ ଅଛି ଏଇଟା?
ଏଇଟା ଲିଫ୍ଟ ନାଇଁ, ବୋରୱେଲ ନାଇଁ, କେନାଲ ପାଣିଟା।
ବୋରୱେଲ ପାଣି ତୁମର ଇରିଗେସନ୍?
ହଁ, ଲିଫ୍ଟ।
ତ ଆଉ କାଁ କାଣା ଚାଷ କରୁଛନ୍ ପନିପରିବା?
ପନିପରିବା ଖାଲି ଟିକେ କମ୍ କରାଯାଉଛେ ଘରର କାଜେ, ଆଉ ବିରି, ମୁଗ, କାନ୍ଦୁଲ ଏଇଟା ସବୁ ହେଉଛି।
ହଁ, ବିରି, ମୁଗ, କାନ୍ଦୁଲ ହଉଛି ନି? ଯେ ଇନେ ଫାର୍ମ କି ରହୁଛନ୍ କି ନି ରହିବା ରାତି?
ନାଇଁ, ଏବେ ତ କିଏ ନେଇ ରହିବାର।
ଏଇଟା କେତେ ଦୂର ପଡୁଛି ଆପଣଙ୍କ ଘରୁ? କେତେ ଦୂର ପଡୁଛି ଏଇଟା?
2 କିଲୋମିଟର।
2 କିଲୋମିଟର ପଡୁଛି। ଅପ୍ ଡାଉନ୍ରେ ବି ଟିକେ ପ୍ରୋବ୍ଲେମ୍ ହଉଥିବ ଆପଣଙ୍କୁ।
ହଁ, ନାଇଁ, ହେତ୍କି ପ୍ରୋବ୍ଲେମ୍ ନାଇଁ ହେବାର୍।
ଓହୋ, ଏଇଟା ହାଇବ୍ରିଡ୍ ନେପିୟର, ସୁପର ନେପିୟର ଏଇଟା?
ଏଇଟା ସୁପର ନେପିୟରରେ।
ଏଇଟା ସୁପର ନେପିୟର। ଏଇଟା କେତେ ଏକର ଭଳିଆ ଲଗେଇଛ ଏଇଟା?
ଏଇଟା ଏବେ ତ 35 ଡିସମିଲ୍ ଖଣ୍ଡେ ଲାଗିଛେ।
35 ଡିସମିଲ ଖଣ୍ଡ ଲାଗିছে। ତମେ ଏଇଟା ତ ଗାଈ ଗୁଆ ତ ନେଇ ରଖବା ତମେ?
ହଁ, ଇନେ ନାଇଁ ରଖବାର୍, ଘରେ ଅଛି।
ଘରେ ଅଛି। କେତେଟା ଅଛି ଗାଈ ତମେ?
ଘରେ ଦୁଇଟା ଅଛି ଏବେ।
ଯେ ଆପଣ ଯେନ୍ ସୁପର ନେପିୟର, ଯେନ୍ ହାଇବ୍ରିଡ୍ ନେପିୟର ଯେନ୍ ରୋପିଥିଲେ, ଯେଟା କାଣା ଫାର୍ମ, ତମେ ତ ଫାର୍ମ ବନେଇବାର ପ୍ଲାନ୍ ସେଡ୍ ଫେଡ୍ ବି ବନେଇଥିଲେ ଆପଣ?
ଆକ୍ଚୁଆଲି ମୋତେ MKUI ସ୍କିମ୍ରେ ମୋର 15 ଲକ୍ଷର ପ୍ରୋଜେକ୍ଟ ମୋତେ ଗୋ ହାଇଲ୍ ଲେଟର୍ ମିଲି ସାରିଛେ।
ମିଲି ସାରିছে କି?
ହଁ, ପୁରା ମାନେ ସବୁ କାମ ଷ୍ଟାର୍ଟ କରବାର୍ ଥିଲା।
ଓହୋ,
ଆଉ ମୋର ଆକ୍ଚୁଆଲି ଡିସ୍କି କାଣା ଦବଲା ଟିକେ ଅଣ୍ଟା ଟିକେ ଟିକେ ପେନ୍ ରହୁଛେ, ବେଶୀ ତ ନେଇ ରହିବାର୍ ଏବେ, ହେଲେ ବି ଟିକେ ବେଶୀ ମାନେ ବସା ବସି କଲା ପରେ ପେନ୍ ଟିକେ ଟିକେ ରହୁଛେ।
ହଁ, ପେନ୍ ରହୁଛି। ହଁ, ହୁଁ ହୁଁ ହୁଁ
ସେଥିର୍ କାଜେ ମୁଇଁ ଷ୍ଟପ୍ କରିଦେଇଛେ। କିନ୍ତୁ ଫ୍ୟୁଚର୍ରେ ମୋର୍ ପ୍ଲାନ୍ ଅଛି ନା, ଯେବେ ମୁଇଁ ଭଲ୍ ହେବା ମୋର୍ ଅଣ୍ଟା ମାନେ ମାନେ ଗୋଶାଳାଟା କରବାର୍ ମୋର୍ ପୁରା।
ହୁଁ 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 ବୋଇଲେ ଗାଈ ରଖି ନେଇ ପାରିଲେ ନା ଆପଣ, ନାଇଁ ଷ୍ଟାର୍ଟ କରି ନେଇ ପାରିଲେ ନା ଆରୁ କି କାଣା ରଖିଲେ କେତେଟା?
ହଏ, ଲେବରର ପ୍ରୋବ୍ଲେମ୍ ନାଇଁ, ମୁଇଁ ରଖିଥିଲି 5 6ଟା ଘରେ ରଖିଥିଲି, କିନ୍ତୁ ଏବେ କମ୍ ଅଛେ, ଦୁଇଟା ଅଛେ।
ପାଞ୍ଚ ଛଅଟା ରଖିଥିଲେ ନା? ହଁ, ଦୁଇଟା ଅଛି,
କିନ୍ତୁ ମୋର୍ 15ଟା ଗାଈର ପ୍ରୋଜେକ୍ଟ ପୁରା 15 ଲକ୍ଷର ପ୍ରୋଜେକ୍ଟଟା ପୁରା ମୋତେ ଗୋ ହାଇ ଲେଟର୍ ମିଲି ସାରିଛେ। ହେଥିର୍ କାଜେ ମୁଇଁ ମାନେ ଚାପ୍ କଟର୍ ବି କି ଯେନ୍ ଘାସ ଫାସ୍ ବି ସବୁ ମୁଇଁ ନିଜେ ଚାଷ କରି ସାରିଛେ ନା ଏଇଟା।
ମିଳି ସାରିছে। ହଁ, ଯେ ଆପଣଙ୍କର ଏଇଟା ଆପଣଙ୍କର ଆଡ୍ରେସ୍ ଟିକେ କ'ଣ, ଯଦି କିଏ ଯଦି ନେବେ ବୋଇଲେ ଇନୁ ନେଇ ପାରବେ। ମତେ ଇଆଡ଼ୁ ଲୋକ ବି ବହୁତ ଗୁଡ଼ା ଫୋନ୍ କରସନ୍, ଯେନ୍ଟା କି ଆପଣଙ୍କର ଆଡ୍ରେସ୍ କେନ୍ ଗାଁ ଆକ୍ଚୁଆଲି ଏଇଟା?
ଏଇଟା ଆଇଲି ଗାଁ, କୋକସରା ବ୍ଲକ।
ଏଲି ଗାଁ, କୋକସରା ବ୍ଲକ ନାଇଁ କେଁ?
ହଁ,
ତ ଯିଏ ଭାଇ ବି ଯଦି ନେବେ ବୋଇଲେ ଇନୁ ଷ୍ଟିକ୍ ନେଇ ପାରବେ, ଷ୍ଟିକ୍ ନେଇ ପାରବେ ତ ଆଜ୍ଞା?
ଷ୍ଟିକ୍ ନେଇ ପାରବେ ଆରାମସେ ଆସି ନିଜେ ଆସିଲେ ମୁଇଁ ତ ଫ୍ରିରେ ବି ଦେଇ ଦଉଛେ, ହେମିତି କିଛି ଏଇ ନାଇଁ।
ଆରାମସେ ଷ୍ଟିକ୍ ଅଛି ଆଜ୍ଞା, କିଛି କାମ ବି ନାଇଁ ନା, ଆର୍ ଗାଈ ଫ୍ରିରେ ଦେଇ ଦଉଛନ୍। ଆପଣଙ୍କର ଫୋନ୍ ନମ୍ବର ଟିକେ ଦେଇପାରିବେ?
ହଁ, ମୋର୍ ଫୋନ୍ ନମ୍ବର 9938457575।
ଓକେ,
ଏବେ ଆଉ ଗୋଟେ ବୋରୱେଲ୍ ହେଲେ ଇଆଡ଼େ ମାନେ ବଡ଼ ଆକାରରେ ଭେଜିଟେବୁଲ୍ କର୍ମା। ଗ୍ୟାପ୍ ଦେଇଛେଁ, ଗଛକେ ଗଛ ପୁରା ଗ୍ୟାପ୍ ଅଛି, ସେ ଭିତରେ ଡ୍ରିପ୍ ଫ୍ରିପ୍ ଲଗେଇ କରି କରବି। ଆଉ ଷ୍ଟୋର୍ ନେଇ ନା, ଏଇଟା ଭିତରେ ଆସ ଥିବ, କିଛି ଅସୁବିଧା ନାହିଁ।
ଏଇଟା ଷ୍ଟୋର ରୁମ୍ ଆକାରରେ ବନେଇଛନ୍।
ଅନ୍ଧାର ହେଇଗଲା, କରେଣ୍ଟ ତ ନେଇ ନା।
ଆଚ୍ଛା, ଦେଖିପାରୁଥିବ କେତେ ବଢ଼ିଆ କରି।
ଏଇଟା ଗୋଟେ ହଲ୍, ଏଇଟା ଆକ୍ଚୁଆଲି କିଚେନ୍ ଭଳିଆ ବି କାମ ଦେବା ଏଇନା।
ହଁ,
ମୁଇଁ ସୋଫାଟା ଇଆଡ଼େ ପଡ଼ିଲେ ହେଇଯିବା। ଏଇଟା ବେଡ଼ରୁମ୍, ଏଇଟା ୱାସରୁମ୍ ବନା ହେଇଛି।
ୱାସରୁମ୍ ନାଇଁ କି?
ହଁ,
ଗୋଟେ ଫ୍ୟାମିଲି ରହିବା ଲାଗି ବହୁତ ବଢ଼ିଆ ହେଇଛି ନାଇଁ? ସୋଫା ଫୋଫା ବି ପଡ଼ିଛି। ଆଉ ବାକି ଆମକେ ଟିକେ ଅନ୍ଧାର ହେଇଗଲା ଆସବାଟା, ଆଉ ଲେଟ୍ ହେଇଗଲା, ନହେଲେ ଭିଡ଼ିଓ ଭଲ କରି ବନିଥିଲା।
କରେଣ୍ଟ ଟିକେ ଲେଟ୍ ହେଇଗଲା। ହେ,
ଫେର୍ ବି କିଛି କଥା ନାହିଁ। ଆଉ ଦେଖିନୁ, ଜାଗା ଦେଖିନୁ, ତମେ ବି ଦେଖ।
କରେଣ୍ଟ ତ ନେଇ ଆସିବ।
ଆଉ ଏଇଟା ଦେଖିପାରୁଥିବ ସେ ଚାପ୍ କଟର ମସିନ୍, ଯେନ୍ଟାକି ଆମେ ଆଣି ଆସିଛୁ ଏଇଟା। ଆଉ ଉପରେ ଦେଖିପାରୁଥିବ ଯେନ୍ ଫେର୍ ଟାଇପ୍ର ଗୋଟେ ଅଛି, ଇନେ ଅଟା ବି ଅଟା ପେଶି ହେସି ବୋଲୁଥିଲେ ସାର୍। ତ ଆମକେ ତ ଅଟା ପେଶବାର ନାଇଁ ନା, ହେନ୍ତା ବି ମନେ ଗୋଟେ ଅଟା ମେସିନ୍ ଅଲରେଡ଼ି ଅଛେ। ଆଉ ଏଇଟା ଟିକେ ଏବେ ଟ୍ରାଏଲ୍ କରିକି ଦେଖେଇଦେବେ କେନ୍ତା କାଟୁଛେ କାଣା ଯେ।
ଏଇଟା ତ ମୁଇଁ ଏଇଟା ବେଶୀ ଶୁଖା ଅଛେ ମାନେ।
ତ ମସିନ୍ ଫସିନ୍ ଟେଷ୍ଟ କଲୁଁ, ଦେଖିଲୁ, ତାପରେ ଘାସ କେନ୍ତା କାଟୁଛେ କାଣା ଦେଖିଲୁ ସବୁ। ଆଉ କାର୍ରେ ଡିକିରେ ପଛଆଡ଼େ ଭରିଦେଲୁ ଆଉ ଆମେ ବାହାରି ପଡ଼ିଲୁ। ତାଙ୍କର ଘରେ ଏକା ରାତି ହେଇଯାଇଥିଲା ନା ଆମକେ। ଆଉ ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଯେନ୍ଟା ଅଛେ, ଭିଡ଼ିଓ ଗୋଟେ ପୋଷ୍ଟ ହଉଥିବ କଣ୍ଟିନ୍ୟୁ ବୋଲିକରି ଭିଡ଼ିଓ ମୁଇଁ ପୋଷ୍ଟ କରିଦେଉଛେ ବ୍ଲଗିଂ ଟାଇପ୍ରେ ବି। ଆଉ ଫାର୍ମ ମନ୍ ତ ଭିଜିଟ୍ କରି ନେଇ ପାରବାର୍, ମୋର୍ କାମରେ ଟିକେ ବ୍ୟସ୍ତ ରହିଯାଉଛେ। ଯଦି ଫ୍ରି ହେଲି ବୋଲେ ମୁଇଁ ଆପଣମାନକେ ଫାର୍ମ ମନ୍ ଭିଜିଟ୍ କରି କରି ଦେଖେଇବି। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.